ତିନୋଟି ସରପଞ୍ଚ, ଦୁଇଟି ସମିତି ସଭ୍ୟ ପ୍ରାର୍ଥୀପତ୍ର ନାକଚ। ଲକ୍ଷ୍ମୀପୁର ବ୍ଲକର 13ଟି ପଞ୍ଚାୟତର ସରପଞ୍ଚ ଆସନ ନିମନ୍ତେ 87 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 2 ଦିନ ଧରି ଯାଞ୍ଚ କରିବା ପରେ ରବିବାର ତାଲିକା ଘୋଷଣା କରାଯାଇଛି। ତିନି ଜଣ ସରପଞ୍ଚ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ନାକଚ ହୋଇଥିବା ଜଣାପଡ଼ିଛି। ବୁର୍ଜା, ତୁନପାର ଓ ତୟାପୁଟ ପଞ୍ଚାୟତର ଜଣେ ଲେଖାଏଁ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ନାକଚ ହୋଇଛି। ସେହିପରି ବ୍ଲକର 13 ଗୋଟି ପଞ୍ଚାୟତ ନିମନ୍ତେ 75 ଜଣ ପ୍ରାର୍ଥୀ ସମିତି ସଭ୍ୟ ପଦବୀ ସକାଶେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେଥିରୁ ଚମ୍ପି ଓ ତୁନପାର ପଞ୍ଚାୟତର ଜଣେ ଲେଖାଏଁ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିବା ଜଣାପଡ଼ିଛି। ବୟସ କମ୍ କାରଣରୁ ବୁର୍ଜା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ତୟାପୁଟ ପଞ୍ଚାୟତର ପ୍ରାର୍ଥୀଙ୍କ ଭୋଟର ତାଲିକାରେ ନାମ ନଥିବା କାରଣରୁ ପ୍ରାର୍ଥୀପତ୍ର ନାକଚ ହୋଇଛି। ତୁନପାର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଆବଶ୍ୟକ କାଗଜପତ୍ର ପ୍ରଦାନ କରିପାରିନଥିବାରୁ ନାକଚ ହୋଇଥିବା ଜଣାପଡ଼ିଛି। ଚମ୍ପି ଓ ତୁନପାର ସମିତି ସଭ୍ୟ ପ୍ରାର୍ଥୀଙ୍କ ଦୁଇରୁ ଅଧିକ ସନ୍ତାନ ଥିବା କାରଣରୁ ପ୍ରାର୍ଥୀପତ୍ର ନାକଚ ହୋଇଥିବା ବ୍ଲକ ନିର୍ବାଚନ ଅଧିକାରୀ ତଥା ବିଡିଓ ପ୍ରୀତିରଞ୍ଜନ ରଥ ପ୍ରକାଶ କରିଛନ୍ତି। ବ୍ଲକର 214 ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀଙ୍କ ମଧ୍ୟରୁ ବିଭିନ୍ନ କାରଣରୁ ସାତ ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିବା ଜିପିଓ ସୁଧୀର ବେହେରା ପ୍ରକାଶ କରିଛନ୍ତି ଏବଂ କୌଣସି ପ୍ରକାରର ବିଶୃଙ୍ଖଳା ନ ହେବା ନିମନ୍ତେ ଆଇଆଇସି ଶ୍ୱେତପଦ୍ମା ସେଠ, ଏସ୍ଆଇ ପଞ୍ଚାନନ ଶତପଥୀ, ମାନସ ରଞ୍ଜନ ପ୍ରଧାନଙ୍କ ସହ ପୋଲିସ ଫୋର୍ସ ଉପସ୍ଥିତ ରହି ସୁରକ୍ଷା ପ୍ରଦାନ କରିଥିଲେ। ଲକ୍ଷ୍ମୀପୁର ଅକ୍ଷୟ କୁମାର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।